2011 ମସିହା ଅପ୍ରେଲ 11, ନ୍ୟାସନାଲ ଭଲିବଲ ଟିମ୍ର ଜଣେ ପ୍ଲେୟାର ଅରୁଣୀମା ସିହ୍ନା ଟ୍ରେନରେ ଲକ୍ଷ୍ନୌରୁ ଦିଲ୍ଲୀ ଯାଉଥିଲେ। ରାସ୍ତା ମଝିରେ କିଛି ଡାକୁ ତାଙ୍କ ସୁନା ଚେନ୍କୁ ଛଡ଼ାଇବା ପାଇଁ ପ୍ରୟାସ କଲେ, କିନ୍ତୁ ସେମାନେ ସେ ପ୍ରୟାସରେ ବିଫଳ ହେଲେ। ତେଣୁ ଅରୁଣିମାଙ୍କୁ ଟ୍ରେନ୍ରୁ ବାହାରକୁ ଠେଲିଦେଲେ। ସେ ପାଖ ଟ୍ରାକ୍ରେ ଯାଇ ପଡ଼ିଲେ। ସେହି ଟ୍ରାକ୍ରେ ଆଉ ଗୋଟିଏ ଟ୍ରେନ୍ ଆସି ଅରୁଣିମାଙ୍କର ବାମ ଗୋଡ଼ ଉପରେ ଚାଲିଗଲା, ଯାହାଫଳରେ ତାଙ୍କ ପୁରା ଶରୀର ରକ୍ତରେ ବୁଡ଼ିଗଲା। ସେ ପୁରା ରାତି ସେଠାରେ ପଡ଼ି ରହିଲେ। ସକାଳୁ ଗ୍ରାମବାସୀ ଦେଖି ତାଙ୍କୁ ପାଖ ହସ୍ପିଟାଲକୁ ନେଇଗଲେ। ହସ୍ପିଟାଲରେ ଡକ୍ଟର ଅରୁଣିମାଙ୍କର ଏହି ଅବସ୍ଥାକୁ ଦେଖି ତାଙ୍କୁ ଦିଲ୍ଲୀ ଏମ୍ସକୁ ଟ୍ରାନ୍ସଫର କରିଦେଲେ। ଅରୁଣିମାଙ୍କର ଯେତେବେଳେ ହୋସ୍ ଆସିଲା, ସେତେବେଳେ ସେ ଦେଖିଲେ ତାଙ୍କ ବାମ ଗୋଡ଼ କାଟି ଦିଆଯାଇଛି ଆଉ ତାଙ୍କର ଡାହାଣ ଗୋଡ଼ରେ ଷ୍ଟିଲ୍ ରଡ୍ ଖଞ୍ଜି ଦିଆଯାଇଛି। ତାଙ୍କର ଟ୍ରିଟମେଣ୍ଟ ପାଖାପାଖି 4 ମାସ ପର୍ଯ୍ୟନ୍ତ ଏମ୍ସରେ ଚାଲିଲା। ଏହି ଘଟଣା ତାଙ୍କୁ ଲୋକଙ୍କ ନଜରରେ ଅସହାୟ କରିଦେଲା, କିନ୍ତୁ ସେ ନିଜକୁ କେବେ ଅସହାୟ ଦେଖିବାକୁ ଚାହୁଁନଥିଲେ। କ୍ରିକେଟର ୟୁବରାଜ ସିଂଙ୍କ ଠାରୁ ସେ ଇନ୍ସପାୟାର ହୋଇ କିଛି ଏପରି କରିବାକୁ ଚାହୁଁଥିଲେ, ଯେପରି ସେ ପୁଣି ଆତ୍ମବିଶ୍ୱାସ ସହିତ ସାଧାରଣ ଜୀବନ ବଞ୍ଚିପାରିବେ। ଏବେ ତାଙ୍କ ପାଖରେ କୃତ୍ରିମ ଗୋଡ଼ ବା ପ୍ଲାଷ୍ଟିକ ଗୋଡ଼ ଲାଗିଥିଲା। ସେ ନିଜ ଜୀବନକୁ ଏପରି ଅବସ୍ଥାରେ ଦେଖି ମଧ୍ୟ ଗୋଟିଏ ଅସାଧାରଣ ଲକ୍ଷ୍ୟ ତିଆରି କରିନେଲେ। ସେହି ଲକ୍ଷ୍ୟ ଥିଲା ଦୁନିଆର ସବୁଠାରୁ ଉଚ୍ଚା ପର୍ବତ ମାଉଣ୍ଟ ଏଭରେଷ୍ଟର ଶିଖରରେ ପହଞ୍ଚିବା। ସେତେବେଳେ ପର୍ଯ୍ୟନ୍ତ କୌଣସି ମହିଳା ବିକଳାଙ୍ଗ ଏହା କରିପାରିନଥିଲେ। ଏମ୍ସରୁ ଛୁଟି ମିଳିବା ପରେ ସେ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିବା ପ୍ରଥମ ଭାରତୀୟ ମହିଳା ବିଜେନ୍ଦ୍ରୀ ପାଲଙ୍କୁ ମିଶିବାକୁ ଚାଲିଗଲେ। ଅରୁଣିମାକୁ ଦେଖିବା ପରେ ପାଲ କହିଲେ, ତୁମେ ଏପରି ଅବସ୍ଥାରେ ମାଉଣ୍ଟ ଏଭରେଷ୍ଟ ଚଢ଼ିବା ପାଇଁ ସ୍ଥିର କରିନେଇଛ, ଅର୍ଥାତ୍ ତୁମେ ମାଉଣ୍ଟ ଏଭରେଷ୍ଟକୁ ଚଢ଼ି ସାରିଛ, କେବଳ ବାକି ରହିଲା ଏହି ଦୁନିଆ ଦେଖିବା ପାଇଁ। ଅରୁଣିମା ପାଲଙ୍କ ନଜରରେ ଟ୍ରେନିଂ ନେବା ଆରମ୍ଭ କଲେ। କେତେ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଲା, ତଥାପି ସେ ହାର ମାନିଲେ ନାହିଁ ଆଉ ଧୀରେ ଧୀରେ ନିଜ ଟ୍ରେନିଂକୁ କମ୍ପ୍ଲିଟ୍ କଲେ। ତାଙ୍କ ପରୀକ୍ଷଣ ସରିବା ପରେ ସେ ଏଭରେଷ୍ଟ ଚଢ଼ିବାକୁ ଆରମ୍ଭ କଲେ। 52 ଦିନର କଠିନ ପରିଶ୍ରମ ପରେ ଶେଷରେ ସେ 21 ମେ 2013ରେ ଏଭରେଷ୍ଟ ଶୃଙ୍ଗରେ ପହଞ୍ଚିଗଲେ। ଏହା ସହିତ ସେ ପୃଥିବୀର ପ୍ରଥମ ବିକଳାଙ୍ଗ ମହିଳା ପର୍ବତ ଆରୋହଣୀ ହିସାବରେ ରେକର୍ଡ ସୃଷ୍ଟି କରିନେଲେ। ଏହା ପରେ ମଧ୍ୟ ସେ ସ୍ଥିର ହୋଇନାହାନ୍ତି। ସେ ବିଶ୍ୱର 7 ମହାଦ୍ୱୀପରେ ଥିବା ସବୁଠାରୁ ଉଚ୍ଚା ପର୍ବତର ଶିଖରରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆଉ ବର୍ତ୍ତମାନ ଭିତରେ ସେ ଅଲରେଡ଼ି ପୃଥିବୀର କେତୋଟି ପର୍ବତରେ ଆମ ତିରଙ୍ଗାକୁ ଉଡ଼ାଇ ସାରିଲେଣି ଆଉ ନିଜ ଲକ୍ଷ୍ୟ ପ୍ରତି ଲଗାତାର ଆଗକୁ ବଢ଼ୁଛନ୍ତି। ସେ ଏହି ମହାନ ପ୍ରୟାସ ସହିତ ବିକଳାଙ୍ଗ ପିଲାମାନଙ୍କ ପାଇଁ ଶହୀଦ ଚନ୍ଦ୍ରଶେଖର ଆଜାଦ ବିକଳାଙ୍ଗ ସ୍ପୋର୍ଟସ ଏକାଡେମୀକୁ ମଧ୍ୟ ଚଳାଉଛନ୍ତି। ଗୋଟିଏ ଭୟାନକ ଘଟଣା ଅରୁଣିମାଙ୍କ ଜୀବନ ବଦଳାଇ ଦେଲା। ସେ ଚାହିଁଥିଲେ ହାର ମାନି ଅସହାୟ ଜୀବନ ମଧ୍ୟ ବଞ୍ଚି ପାରିଥାନ୍ତେ, କିନ୍ତୁ ତାଙ୍କୁ ଅସହାୟ ରହିବା ପସନ୍ଦ ନଥିଲା। ତାଙ୍କ ସାହସ ଏବଂ ପ୍ରୟାସ ତାଙ୍କୁ ପୁଣି ଥରେ ଏକ ନୂଆ ଜୀବନ ଦେଲା। ଅରୁଣୀମା ସିହ୍ନାଙ୍କ ଭଳି ମହାନ ମହିଳା ଆମ ଭାରତର ଗର୍ବ ଅଟନ୍ତି, ଯିଏ ନୂଆ ଭାରତକୁ ନିର୍ମାଣ କରିବା ପାଇଁ ସର୍ବଦା ପ୍ରୟାସ କରୁଛନ୍ତି। ୟୁବରାଜ ସିଂଙ୍କ ଠାରୁ ପ୍ରେରିତ ହୋଇ ଅରୁଣିମା ତାଙ୍କ ଜୀବନ ବଦଳାଇ ଦେଲେ। ଏବେ ଅରୁଣିମାଙ୍କ ଠାରୁ ପ୍ରେରିତ ହୋଇ ହଜାର ହଜାର ଲୋକ ତାଙ୍କ ଜୀବନ ବଦଳାଉଛନ୍ତି। ଏହି ମହାନ ମହିଳାଙ୍କ କାହାଣୀ ଥରୁଟିଏ ନିଶ୍ଚୟ ପଢ଼ନ୍ତୁ ସାଙ୍ଗମାନେ, ଆଉ ବିଚାର କରନ୍ତୁ, ଆପଣମାନଙ୍କ ଜୀବନରେ କ'ଣ ୟାଠାରୁ ବି ଅଧିକା କଷ୍ଟ ଆଉ ସଂଘର୍ଷକୁ ସାମ୍ନା କରିବାକୁ ପଡ଼ୁଛି କି? ଯଦି ନାହିଁ, ତେବେ ଆପଣ କାହିଁକି ଡରୁଛନ୍ତି ସେଇ ସଂଘର୍ଷକୁ? ସଂଘର୍ଷ ମଣିଷକୁ ସବୁବେଳେ କୁଶଳୀ କରିଥାଏ, ତେଣୁ ସଂଘର୍ଷ କରିବା ସବୁବେଳେ ଜାରି ରଖନ୍ତୁ। ଏହି ଭିଡ଼ିଓଟି ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର ନିଶ୍ଚୟ କରନ୍ତୁ ଆଉ ନିଜଠାରେ ପ୍ରତିଜ୍ଞା କରନ୍ତୁ। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ "I can", ତେବେ ମୁଁ ବୁଝିପାରିବି ଆପଣ ମଧ୍ୟ ଆପଣଙ୍କ ଜୀବନରେ ସଂଘର୍ଷ ଜାରି ରଖିଛନ୍ତି। ଯଦି ଭିଡ଼ିଓ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ଯଦି ଆପଣମାନେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। Finally, thanks for watching.